Friends, welcome to my channel Nilima's Multi Vlog. ଆଜି ମୁଁ ଆପଣମାନଙ୍କ ପାଇଁକା ଦୀପାବଳି ସ୍ପେଶାଲ କେଶର ଶାଗୁଦାନାର କ୍ଷୀରି ରେସିପି ନେଇକି ଆସିଛି। ଯଦି ମୋର ରେସିପିଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ମୋର ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ, ଆପଣ ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର ମଧ୍ୟ କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା କେଶର ଶାଗୁଦାନା କ୍ଷୀରି ରେସିପି।
କେଶରିଆ ଶାଗୁଦାନା କ୍ଷୀରି ବନେଇବା ପାଇଁକା ମୁଁ ଏଠି ଏଇ କପ୍ରେ ଗୋଟେ କପ୍ ଶାଗୁକୁ 2 ଘଣ୍ଟା ଆଗରୁ ଭେଦେଇ ନେଇଥିଲି। ଏବେ ମୋ ଶାଗୁ ଭେଦି ଯାଇଛି। 1 ଲିଟର କ୍ଷୀର, 1 କପ୍ ଚିନି, ଅଳ୍ପ ଡ୍ରାଏ ଫ୍ରୁଟ୍ସ, ସବୁ ଡ୍ରାଏ ଫ୍ରୁଟ୍ସ ମିଶାଇକି ନେଇଛି। ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ଡ୍ରାଏ ଫ୍ରୁଟ୍ସ ନେଇପାରିବେ। 2ଟାରୁ 3ଟା ଗୁଜୁରାତି ଗୁଣ୍ଡ କରି ନେଇଛି, ଅଳ୍ପ କେଶର ନେଇଛି। କ୍ଷୀର ଗୋଟେ ଚାମଚ କେଶରରେ ମିଶାଇ ଦେଇ ପ୍ରଥମେ ଆମେ କ୍ଷୀରକୁ ଫୁଟିବା ପାଇଁ ଛାଡ଼ିଦେବା। କ୍ଷୀର ଭଲ କି ଫୁଟିଗଲେ ଆମେ ଏଥିରେ ଶାଗୁଦାନାକୁ ଆଡ଼୍ କରିନେବା। ଭଲ କି ନ ଫୁଟିଲା ଯାକେ ତାକୁ ଗୋଳଉଥିବା, ନହେଲେ ତଳୁ ଲାଗିଯିବ ଶାଗୁଦାନା। ଏହା ଭଲ ଭାବରେ ଖୋଲି ଆସିଲାଣି। ଏବେ ଏଥିରେ ଆମେ ଚିନିକୁ ଆଡ଼୍ କରିନେବା। ଚିନିକୁ ମେଲ୍ଟ ହେବା ଯାକେ ଭଲ କରି ଗୋଳାଉଥିବା। ଚିନି ଭଲ ଭାବରେ ମେଲ୍ଟ ହୋଇଗଲାଣି। ଏବେ ଆମେ ଏଥିରେ ରଖିଥିବା କେଶର କ୍ଷୀରକୁ ଦେଇଦେବା। ଦେଖନ୍ତୁ, ଆର କଲର୍ କେମିତି ଚେଞ୍ଜ ହୋଇଗଲାଣି। ଦେଖନ୍ତୁ, କେଶରରେ ଆର କଲର୍ ଚେଞ୍ଜ ହୋଇଗଲାଣି। ଏବେ ଏଥିରେ ରଖିଥିବା ଡ୍ରାଏ ଫ୍ରୁଟ୍ସକୁ ମଧ୍ୟ ଆଡ଼୍ କରିନେବା। ଭଲ କରି ଗୋଳେଇ ଫୁଟିବା ପାଇଁକା ଛାଡ଼ିଦେବା। ଏବେ ଦେଖନ୍ତୁ, ଆମ ଶାଗୁଦାନା କ୍ଷୀରି ରେଡ଼ି ହୋଇଯାଇଛି। ଆମେ ଏବେ ଏଥିରେ ରଖିଥିବା ଗୁଜୁରାତିକୁ ଆଡ଼୍ କରିନେବା। ଏବେ ୟାକୁ ଆମେ ସର୍ଭ କରିନେବା। ଏବେ ମୁଁ ମୋର ଶାଗୁଦାନା କ୍ଷୀରିକୁ ସର୍ଭ କରିନେଇଛି। ଦେଖନ୍ତୁ, କେଶର ପାଇଁକା ଆର କଲର୍ ସୁନ୍ଦର ଆସିଛି। ଏହା ବହୁତ ହେଲ୍ଦି ବି ହୋଇଥାଏ। ଆପଣ ସବୁ ଓଷା ବାରରେ ୟାକୁ ଖାଇପାରିବେ। ଆପଣ ମୋର ଏଇ ଭିଡ଼ିଓଟି କିପରି ଲାଗିଲା, ମୋତେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ, ଆପଣ ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ।